ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲ ଥିବେ, ଆମମାନେ ବି ବହୁତ ବଢ଼ିଆ ଅଛୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଗୋଟେ ହେଲ୍ଦି ଡିଶ୍ ବନେଇକି ଦେଖେଇବି। ଦେଖନ୍ତୁ, ମାଖନ ପତଞ୍ଜଳିର। ଦେଖନ୍ତୁ, ପତଞ୍ଜଳିର ମାଖନ, ଟେଷ୍ଟ ଦ ଗୁଡନେସ୍। ଏଇଟା ବି ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ତ ଚାଲନ୍ତୁ ବନେଇବା। ଏଇଟା ଦେହ ପାଇଁ ବହୁତ ଭଲ। ତ ଚାଲନ୍ତୁ, ଏବେ ଆମେ ଏଇଟା ବନେଇବା। ମୁଁ ଦେଖେଇବି ଆପଣମାନଙ୍କୁ ଏଇଟା କେମିତି ହେବ। ଦେଖନ୍ତୁ, ମୁଁ ଏବେ ପ୍ୟାନ୍ ଗରମ କରିଦେଲି। ଏଇଟା ଏବେ କାଟିବି। ସେ ଖାଇବୁ ନା? ଦେଖିବା କେମିତି ଲାଗୁଛି ଏଇଟା, ନା କି ବନେଇବା। ଏବେ ଗରମ ହେଇଗଲା, ମୁଁ ଖାଲି ପ୍ୟାନ୍ ଏଇଟାକୁ ଭାଜିବି।
ଘିଅ ପକେଇବାର ପୁରା।
ଏବେ ଏଇଟା ଭାଜି ହେବ। ଏବେ ଏଇଟା ଭାଜି ହେଲା ପରେ ତାପରେ ଘିଅ ପକେଇବା। ଦେଖୁ, ସ୍ଲିମ୍ରେ ଏମିତି ଭାଜିବେ ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। ବେଶୀ ଜୋରରେ ହାଇ ଫ୍ଲେମ୍ରେ କଲେ ପୋଡ଼ିଯିବ, ଜଳିଯିବ। ଜଳିବାକୁ ଦେବେନି କେବେ ବି। ଦେଖୁଥିବେ, ଏଇଟା ହେଇଗଲା ପରେ ଏମିତି ଭାଙ୍ଗିଯିବ। ଦେଖନ୍ତୁ। ଦେଖନ୍ତୁ, ଏଇ ହେଇଆସିଲାଣି। ଫାଷ୍ଟ ଫାଷ୍ଟ ପୁରା ନରମ ଥିଲା, କିନ୍ତୁ ଦେଖନ୍ତୁ ଏବେ ଭାଙ୍ଗିଯିବ। ଆଉ ଟିକିଏ ହେବ, କାରଣ ଭଲସେ ଭାଙ୍ଗୁନି। ସ୍ଲୋ ସ୍ଲୋ, ପୁରା ସ୍ଲୋରେ ହିଁ ଭାଜିବେ, ସ୍ଲିମ୍ କରିକି ନା। ବେଶୀ ହେଲେ ତଳୁ ଲାଗିଯିବ, ଭିତରେ ହେବନି। ଦେଖନ୍ତୁ, ଇଏ ଏବେ ହେଇଗଲାଣି। କାରଣ ମଧ୍ୟ ଦେଖନ୍ତୁ, ତାତିଛି, ପୁରା ତାତି ଯାଉଛି। ଦେଖନ୍ତୁ, ପୁରା ହେଇଗଲାଣି। ଏଠି ପୁରା ନସ୍ମି ଯାଉଛି, ପୁରା ମୁଡ଼ୁ ମୁଡ଼ୁ ଟାଇପ୍ର ଭାଙ୍ଗୁଛି। ଦେଖନ୍ତୁ, ଆମେ ଏଥର ଏଇଟା ଏଥର ମୁଁ କାଟିଦେଲି, ହେଇଗଲା। ମୁଁ ଏଥର ଗୁଆ ଘିଅ ଟିକେ ନେଇଛି। ଆଗରେ ଟିକେ ଲୁଣ ପକାଇବା। ଲୁଣକୁ ଆମେ ଏମିତି ଟିକେ ଭାଜିବା। ତାପରେ ଆମେ ବ୍ଲାକ୍ ସଲ୍ଟ ବା ଗୋଲମରିଚ ଗୁଣ୍ଡ ପକାଇବା। ମସଲାଟା ଆଗ ଏମିତି ଭାଜିଲେ ହିଁ ସେଇଟା ତା ଦେହରେ ମିଶି ପାରିବ, ନହେଲେ ନାହିଁ। ପୁରା ସ୍ଲୋ ଦେଖନ୍ତୁ, ସ୍ଲିମ୍ରେ ମୁଁ ଦେଇଛି, ନହେଲେ ନାହିଁ ତା ଦେହରେ ଯେଉଁ ଆମର ମାଖନରେ ମିଶିବନି ମସଲା। ତା ପାଇଁ ଧୀରେ ଧୀରେ ଆକୁ ଭାଜିବା। ଦେଖନ୍ତୁ, ମସଲା ଆମର ହେଇଗଲା। ମୁଁ ଏଥିରେ ଯେଉଁ ଭାଜିକି ରଖିଛି ମାଖନ, ସେଇଟା ପକାଇବି। ଦେଖନ୍ତୁ, ପକେଇକି ଆମେ ଭଲ ସ୍ଲୋରେ ଭାଜିବା। ଏଟାକୁ ପୁରା ମିଶିଲା ପର୍ଯ୍ୟନ୍ତ ଭାଜିବା। ଏଇଟା ସାଇଡ୍ ଟେଷ୍ଟ କରିକି କେମିତି ଲାଗୁଛି ଦେଖା ଜଲ୍ଦି। ଆରେ, ବାଛୁଛୁ କ'ଣ?
କଣ?
ଖାଉନୁ।
ହଉ, ଖାଉଛି।
ପୁରା କୁରକୁରି ବି ଲାଗୁଛି ନା? ହଁ, ହେଲା। କେମିତି?
ପୁରା ବର୍ଗର ବି ଲାଗୁଛି।
ହଁ, ବର୍ଗର ନା ମ, କୁରକୁରି।
ଖାଇକି ଦେଖ।
କୁରକୁରି।
କୁରକୁରେ, ବର୍ଗର ଦୁଇଟା ବଡ଼ ବଡ଼ ଥାଉଛି, ବର୍ଗର ଲାଗୁଛି।
ଖାଇଲୁ, ଖାଇଲୁ।